ମୁଁ ଠାକୁରଙ୍କ ବଡ଼ପଣ୍ଡା। ଆମର ଏ କାଟଣା ପଞ୍ଚାୟତରେ ବା ରାଜକନିକା ବ୍ଲକରେ ପ୍ରସିଦ୍ଧ ମନ୍ଦିର। ଏ ମନ୍ଦିରରେ ସମ୍ପୂର୍ଣ୍ଣ ରୂପେ ପଞ୍ଚାୟତବାସୀ ଏବଂ ଥାନା ଅଧିକାରୀ ଦାୟିତ୍ୱ ନେଇ ସୁପରିଚିତ କାମ କରନ୍ତି। ଏବଂ କପିଳେଶ୍ୱରଙ୍କର ମହିମା ଏତେ ଜୋର ଯେ ସାପ କାଟି ହେଲେ ଆମ ଏଠି କୌଣସି ଲୋକ ଡାକ୍ତରଖାନା ଯାଆନ୍ତି ନାହିଁ, ଠାକୁରଙ୍କ ପାଦୁକା ପାଇଲେ ମୁକ୍ତି ପାଆନ୍ତି। ଏବଂ ସକାଳେ ସମୟରେ ଏଠି ମଙ୍ଗଳ ଆଳତୀ ହୁଏ ଏବଂ ଦ୍ୱିପହରେ ଠାକୁରଙ୍କର ବଡ଼ସିଂହାର ବେଶ ହୁଏ, ଆଉ ରାତିରେ ମହାଦୀପ ଉଠେ ଏବଂ ଭକ୍ତମାନେ ବହୁତ ଆନନ୍ଦିତ ହୁଅନ୍ତି। ଏବଂ ପଞ୍ଚାୟତବାସୀ ଆଉ ଏବଂ ଆମ ସୁରକ୍ଷା କର୍ମୀମାନେ ଇଏ ମନ୍ଦିରକୁ ବହୁତ ଭାବରେ ସୁରକ୍ଷିତ ହିସାବରେ ରଖିଛନ୍ତି ଏବଂ ଭକ୍ତମାନେ ଆନନ୍ଦ ପାଉଛନ୍ତି।
ଆଜି ଦେଖିବା ଘଣ୍ଟ ଠାକୁରଙ୍କର ମହିମା କ'ଣ ଅଛି? ଘଣ୍ଟ ସହିବା କଥା।
ଘଣ୍ଟ ସହିଲେ ଆପଣଙ୍କର ଯଦି ଗୋଡ଼ ବିନ୍ଧେ ଏବଂ ଏକ ଗୁଡ଼ିଆ ବିନ୍ଧେ କିମ୍ବା କୌଣସି ଡାକ୍ତର ମନା କରନ୍ତି, ଠାକୁରଙ୍କର ଘଣ୍ଟି ବାନ୍ଧିଲେ ଗୋଡ଼ ବିନ୍ଧା କମିଯାଏ। କୌଣସି ମାମୁଁ ଯଦି କାହାର ଫୁଲସବ ହେଉଥାଏ, କୌଣସି ମାମୁଁ ଯଦି ସେ ଫୁଲସଟା ଠାକୁରଙ୍କୁ ଦାନ କରେ, ତାର ଫୁଲସବ ବି କମିଯାଏ।
ଆଉ କ'ଣ ଠାକୁରଙ୍କର ମହିମା ଅଛି?
ଠାକୁରଙ୍କର ମହିମା ବହୁତ ଅଛି। ଏବଂ ଇଏ ଜଣେ ଏଇ ଯେଉଁ ଜାଗା, ଏ ଜାଗା ହେଉଛି କାଶୀ କ୍ଷେତ୍ର। ଏ ଜାଗାରେ ଠାକୁର ନଥିଲେ ଏବଂ ଆମର ଜଣେ ମାହୁନ୍ତ ହଳ କରୁ କରୁ ଠାକୁର ବାହାରିଥିଲେ ଏବଂ ସେ ସ୍ୱପ୍ନ ଦେଶ ହେଲେ ଯିଏକି ଏଇ ଜାଗାରେ ମୋତେ ପ୍ରତିଷ୍ଠା କଲେ ଏ ଗ୍ରାମବାସୀ ଏବଂ ପଞ୍ଚାୟତ କର୍ମୀମାନେ ଶାନ୍ତି ଏବଂ ସୁଖରେ ରହିବେ।
ଆଜି କେତେ ଲୋକଙ୍କ ସମାଗମ?
ଆଜି ବହୁତ ଲୋକଙ୍କର ସମାଗମ ହେଉଛି ଏବଂ ଭକ୍ତମାନଙ୍କ ମେଳରେ ଆନନ୍ଦିତ ହୋଇ ଉଠୁଛି ଏବଂ ହୋଳହୋଳି କରତାଳି କୋଳାହଳରେ ମନ୍ଦିର ବହୁତ ଆନନ୍ଦିତ ଲାଗୁଛି।
ମୁଁ ସାବିତ୍ରୀ ମାହୁନ୍ତ, ମୁଁ ଲୋକପ୍ରତିନିଧି ଥିଲି, ଜଣେ ସମାଜସେବୀ, ଏବେ ବହୁ ଅନୁଷ୍ଠାନର ଅଛି। ଆଜି କନିକାରୁ ଆସିଛନ୍ତି। ମୁଁ ଏବେ ଦେଖିଲି ଆମର ଜଳଛତ୍ର ଧର୍ମ ରକ୍ଷା ଗୋଟେ ପିଲା ଆମର ଟିମ୍ ବାହାରିଛନ୍ତି। ମୁଁ ଏତେ ଭଲ ଲାଗିଲା ମୋତେ, ସ୍ୱାଗତ ଯୋଗ୍ୟ ଜିନିଷ କରିଛନ୍ତି। ଧର୍ମ ବିରୁଦ୍ଧର ଯେଉଁ ଯାଇକି ଅଧର୍ମୀମାନେ ଯେଉଁ ମାତିଛନ୍ତି, କିନ୍ତୁ ଧର୍ମ ପ୍ରଥାକୁ ଆମେ ଜାଣୁନାହାନ୍ତି। ଆଜି ବାବାଙ୍କ କତିକି ସମସ୍ତେ ଆସୁଛନ୍ତି ସତ, କିନ୍ତୁ ପରମ୍ପରା ଭୁଲି ଯାଉଛନ୍ତି। ପିଲାମାନଙ୍କୁ ସଚେତନ କରିବା, ଧର୍ମ କ'ଣ ଜାଣିବା, ଆଉ ତାକୁ ସବୁ ରଖିଲେ ମୁଁ ଭାବୁଛି ସମାଜର ମଙ୍ଗଳ ହେବ। ଆଉ ଆମର ଯେଉଁ ଉତ୍ତରାଧିକାରୀ ଯିଏ ଆସିବେ ସମାଜକୁ, ସେ ଆମଠାରୁ କିଛି ଶିଖିବେ ଯେ ବାପା ଦେଉଥିଲା, ମା ଦେଉଥିଲା କି ଅପା ଦେଉଥିଲା, ଆମେ ବି ଦେବୁ, ଆମେ ଧର୍ମକୁ ରକ୍ଷା କରିବୁ। ଧର୍ମକୁ ରକ୍ଷା କରିବୁ। କାରଣ ମୁଁ ବହୁ ଅନୁଷ୍ଠାନରେ ଅଛି, କିନ୍ତୁ ଇଏ ଗୋଟେ ଏମିତି ସଂସ୍ଥା ବାହାରିଲା। ମୁଁ ଆଜି ମୋର ଦୋକାନ ଏଠି, ମୁଁ ମୁଦିକାର ଡିପୋ କରିଛି, ମୋତେ ବହୁତ ଭଲ ଲାଗିଲା। ମୁଁ ଦେଖିଲି ପିଲାଙ୍କର ଗୋଟେ ସ୍ୱାଗତ ଯୋଗ୍ୟ ଜିନିଷ। ବହୁତ ଅନୁଷ୍ଠାନ ତ ପଣାପଣି ଦେଉଛନ୍ତି, କିନ୍ତୁ ଇଏ ଦେଖ ଧର୍ମ ରକ୍ଷା, ଧର୍ମକୁ କେମିତି ଆମେ ରକ୍ଷା କରିବା। ଅଧପତନ ଆଜି ଯଦି ହେଉଥାଏ ସମାଜରେ, କେବଳ ଏଇ ଅଧର୍ମର ମେନ୍ କଥା ହେଉଛି ଅଧର୍ମ। ଆମେ ଅଧର୍ମକୁ ଛାଡ଼ିବା, ଧର୍ମ ପଥରେ ଯିବା, ଏହିପରି ସମାଜର ସବୁ ସେବା କରିବା। ଆମ ଉତ୍ତରାଧିକାରୀ ଦେଖିବେ, ଶିଖିବେ ଆମଠାରୁ, ସେ କିଛି ସମାଜର ମଙ୍ଗଳ କାମନା କରିବେ।
ନା ଜୟନ୍ତୀ ମହାନ୍ତି। ବେସିକାଲି ମୋ ଘର ଚାନ୍ଦବାଲି। ମୁଁ ଚାନ୍ଦବାଲିରୁ ଏଠିକି ଆସିଛି ଆମ କପିଳେଶ୍ୱର ଠାକୁର ଦର୍ଶନ କରିବାକୁ।
ଆଜି ଆସିଲେ ଠାକୁରଙ୍କୁ ଦର୍ଶନ କରି କ'ଣ?
ଆଜ୍ଞା?
ଠାକୁରଙ୍କୁ ଆଜି କ'ଣ ମନା ଥିଲା ଆଜି ଆସିଲେ?
ଠାକୁରଙ୍କୁ ତ ମନସ୍କାମନା ଯାହା ବି ଥାଏ ମନ୍ନତ ମାଗନ୍ତି। ଆଉ ମୋର ବହୁତ ବିଶ୍ୱାସ ଅଛି କପିଳେଶ୍ୱର ଠାକୁର ବହୁତ ପୂରଣ କରନ୍ତି, ସମସ୍ତଙ୍କ ମାନସିକ ପୂରଣ କରନ୍ତି। ଆଉ ଏଠିକା ଏଇଟା ବି ବହୁତ ଫେମସ୍ ମନ୍ଦିରଟା, କାଟଣାରେ ଏଇଟା ବି ଫେମସ୍ ମନ୍ଦିରଟା। ବହୁତ ଦୂର ଦୂରରୁ ବି ଆଜି ଲୋକ ଆସୁଛନ୍ତି। ଭିଡ଼ ଦେଖିକି ତ ଆପଣ ଜାଣି ହିଁ ପାରୁଥିବେ କି କେତେ କୁଆଡ଼ୁ ବହୁତ ଲୋକ ଆସୁଛନ୍ତି। ଆଉ ସେମିତି ପ୍ରସିଦ୍ଧ ନଥିଲେ କେହି ଆସନ୍ତି ବି ନାହିଁ। ତ ଆଉ ଏମିତି ବି ରାତି 2ଟା ପାଖରୁ ଲୋକ ଆସିକି ଆରମ୍ଭ ହେଇଗଲେଣି, ଲୋକ ଆସିବା ଆରମ୍ଭ ହେଇଗଲେଣି। ମଙ୍ଗଳା ଆଳତୀ ତାପରେ ଏବେ ହିଁ ଚାଲିଛି ବି, ଦର୍ଶନ ଏପର୍ଯ୍ୟନ୍ତ ଚାଲିଛି। ଆଉ ପହଡ଼ ପଡ଼ିଲା ପରେ ବି ଲୋକ ୱେଟ୍ କରୁଛନ୍ତି ଠାକୁରଙ୍କୁ ଦେଖିବା ପାଇଁ। ଠାକୁରଙ୍କର ମହିମା ଏଠି ବହୁତ ଅଛି। ମାନେ ବହୁତ ଦୂର ଦୂରରୁ ଯାହାର ସବୁ ରୋଗ ହେଇଥାଏ, ସେମାନେ ବି ଆସି ଠାକୁରଙ୍କର ମନ୍ନତ ରଖିଲେ ଭଲ ହୁଅନ୍ତି। ଆଉ ସାପ କାମୁଡ଼ା ହେଲେ ବି ସେମାନେ ଠିକ୍ ହେଇଯାଆନ୍ତି ଠାକୁରଙ୍କ ପାଖକୁ ଆସିଲେ। ଆଉ ଏମିତି ବି ବହୁତ ମହିମା ରହିଛି ଯାହା ପାଇଁ ଲୋକ
ଡାକ୍ତରମାନଙ୍କ ପରାମର୍ଶ ନେବା ଜରୁରୀ ଆମର ସାପ କାମୁଡ଼ିଲା ବେଳେ, କିନ୍ତୁ ଏବେକା ସମୟରେ କାହିଁକି ଆପଣ ବିଶ୍ୱାସ କରୁଛନ୍ତି?
ନାଇଁ, ଆମର ମେଡ଼ିକାଲ ସାଇନ୍ସ ବୋଲିକି ଗୋଟେ କିଛି ଅଛି, କିନ୍ତୁ ଦିଅଁ ଦେବତା ବୋଲିକି ବି କିଛିଟା ଅଛି ନା। ଆଉ କପିଳେଶ୍ୱର ଠାକୁର ସେଇଟାକୁ ବହୁତ ଥର ଏମିତି ହେଇଛି ନା, ସେଇଟାକୁ ଆମେ ବିଶ୍ୱାସ ବି କରୁଛୁ କି ଏଇଟା ହେଉଛି, ଠିକ୍ ହେଉଛି, ଆମେ ଦେଖିଛୁ। ଯେହେତୁ ଆମ ଘର ଏଇଠି, ଆମ ରିଲେଟିଭଙ୍କ ଘର ଏଇଠି, ଆମେ ସବୁବେଳେ ଆସୁ, ଦେଖୁ। ଆମେ ଯେଉଁଟା ନିଜେ ଏକ୍ସପିରିଏନ୍ସ କରିଛୁ, ଆମେ ମାନୁଛୁ ମେଡ଼ିକାଲ ସାଇନ୍ସ ବି ଅଛି, ଫିର୍ ବି ଠାକୁର ବୋଲିକି ବି କିଛି ଅଛି।